ଢେଙ୍କାନାଳ ଜିଲ୍ଲା ଆନନ୍ଦ ବଜାରରେ ଗଣେଶ ପୂଜା ପକ୍ଷରୁ ପୂଜାର ଶେଷ ଦିନରେ ସନ୍ଧ୍ୟା ଆଳତୀ ପରେ ପୂଜା ମଣ୍ଡପଠାରେ ଖେଚୁଡ଼ି ଓ କ୍ଷୀରି ଭୋଗ ବଣ୍ଟାଯାଇଥିଲା। ସଭାପତି ରାମଚନ୍ଦ୍ର ନାୟକ, ସମ୍ପାଦକ ଦୀପୁନ ପ୍ରଧାନ, କୋଷାଧ୍ୟକ୍ଷ ବୁଡୁ ପ୍ରଧାନ ଓ ପ୍ରତିଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ଏହି ପ୍ରସାଦ ବଣ୍ଟନ ଅନୁଷ୍ଠିତ ହୋଇଥିଲା।
ନମସ୍କାର, ମୁଁ ରମେଶ ଚନ୍ଦ୍ର ସ୍ୱାଇଁ, ଆନନ୍ଦ ବଜାର ଜଣେ ସଭ୍ୟ। ଯାହା ହଉ, ଏ ବର୍ଷ ଆନନ୍ଦ ବଜାର ଢେଙ୍କାନାଳ ସହରରେ ଏକ ନିଆରା ପ୍ରତିମୂର୍ତ୍ତି ସ୍ଥାପନ କରିଛି, ଯାହା ସହରବାସୀ ଚାଞ୍ଚଲ୍ୟକର ମନେ ହେଇଛି ଆଉ ସମସ୍ତେ ତାର ମଜା ନେଇଛନ୍ତି, ଠାକୁରଙ୍କ ଆଶୀର୍ବାଦ ନେଇଛନ୍ତି। ତା ସହିତ ପ୍ରତିବର୍ଷ ଏଇଭଳି ଆଗକୁ ଆଗକୁ କେମିତି ପିଲାମାନେ ଯେ ତା ପ୍ରତି ମଧ୍ୟ ସତର୍କ ହେଇଗଲେଣି। ଆଉ 6 ଦିନ ଆଜି ହବ, 6 ଦିନରେ ପହଞ୍ଚିଛି ପୂଜା। ପ୍ରତିଦିନ ପାଗଟି ଆମର ଭଲ ଅଛି, ଲୋକମାନେ ଭଲ ଭାବରେ ପୂଜା ବୁଲିଛନ୍ତି। ଆଉ ପ୍ରତିଦିନ ମଧ୍ୟ ପ୍ରସାଦ ସେବନର ବ୍ୟବସ୍ଥା ଆମ ଆନନ୍ଦ ବଜାର ତରଫରୁ ହୋଇଥିଲା। ସମସ୍ତେ ଭୋଗ ପାଇଛନ୍ତି, ତା ସହିତ ଖୁସିରେ ଭଗବାନଙ୍କ ଆଶୀର୍ବାଦ ନେଇ ଏଠି ଯାଇଛନ୍ତି। ଆସନ୍ତାକାଲି ଭସାଣି ଉତ୍ସବ ହବ। ସେଥିପାଇଁ ଆମ ବଜାର ତଥା ସଦସ୍ୟଙ୍କ ତରଫରୁ ମୁଁ ଚାହୁଁଛି ଯେ ସମସ୍ତ ସହରବାସୀ କାଲି ଭସାଣି ଉତ୍ସବରେ ଯୋଗଦାନ ଦିଅନ୍ତୁ ଆଉ ତାର ପ୍ରକୃତ ମଜା ନିଅନ୍ତୁ।
Bureau report, Dhanush express.